ରେଖାପାତ କରିଛି ଯେ ସରକାର ଯିଏ 5Tର କଥା କହୁଛନ୍ତି, ଯେ ଟ୍ରାନ୍ସପାରେନ୍ସିର କଥା କହୁଛନ୍ତି, ଆଜି ସେ ସରକାରର ଶିରା ଧମନୀ ଭିତରେ ଦଲାଲଗିରି, ଲାଞ୍ଚ, ପିସି, ଦୁର୍ନୀତି ଘର କରିସାରିଲାଣି। ଆପଣ କୌଣସି କାମ ପାଇଁ ସରକାରୀ ଅଫିସକୁ ଯାଆନ୍ତୁ, ଲାଞ୍ଚ ନଦେଲେ କାମ ହେଇପାରୁନାହିଁ। ଆମେ ଦେଖିଲେ ଯେଉଁମାନେ ସାଧାରଣ ଘରର ପିଲା, ଟଙ୍କା ନାହିଁ, କଷ୍ଟ କରି ପାଠ ପଢ଼ୁଛନ୍ତି, ଏକ୍ଜାମ୍ ଦେବେ, ସିଟି ବିଏଡ଼୍ କ୍ୱାଲିଫାଏ କରିବେ, 2 ବର୍ଷ ବର୍ଷେ ପାଠ ପଢ଼ିବେ, ସେଥିରେ ଏକ୍ଜାମ୍ ଦେବେ, ସେଥିରେ ପାସ୍ କରିବେ, ଅପେକ୍ଷା କରିବେ କେବେ ଭ୍ୟାକେନ୍ସି ବାହାରିବ, ତା ପାଇଁ ରାଜରାସ୍ତାକୁ ଓହ୍ଲେଇବେ। କେଉଁମାନେ? ଯେଉଁମାନେ ଶିକ୍ଷାଦାନ କରିବେ, ଯେଉଁମାନେ ଶିକ୍ଷକ, ଯେଉଁମାନେ ସମାଜକୁ ତିଆରି କରୁଛନ୍ତି, ସେମାନେ ରାଜରାସ୍ତାରେ ଓହ୍ଲେଇବେ, ବାରମ୍ବାର ଆନ୍ଦୋଳନ କରିବେ। ଏଇ ମଞ୍ଚରେ ଆମ ସହିତ ଯିଏ ଅଛନ୍ତି ଓଜେଟାର ମଧ୍ୟ ଆପଣ ଦେଖୁଥିବେ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇନି କେତେ ବର୍ଷ ହେଲାଣି, ସେମାନେ ଅନଶନରେ ବସୁଛନ୍ତି। ଏବଂ ଯେତେବେଳେ ନିଜ ହକ୍ ପାଇଁ ଯେଉଁ ନେତାମାନଙ୍କୁ ଭୋଟ ଦେଇକି ବାଛୁଛନ୍ତି ତାଙ୍କ ପାଖକୁ ଯାଉଛନ୍ତି, ଆମର 6-7 ଜଣ ସାଥୀଙ୍କୁ 2 ଦିନ ଜେଲରେ ମଧ୍ୟ ରଖାଗଲା। ଏହା ହେଉଛି ବାସ୍ତବିକ ସ୍ଥିତି। ଯିଏ ହକ୍ ମାଗିବ, କାହିଁକି ମୁଁ ପାଠ ପଢ଼ିଛି ମୋତେ ନିଯୁକ୍ତି ଦିଆଯିବ ନାହିଁ, ତାକୁ ଜେଲରେ ପୁରାଯିବ ବୋଲି ସରକାର ଖୋଲା ଚେତାବନୀ ଦେଉଛନ୍ତି। ଏବଂ ଆମେ ଯଦି ଏଇଥର ଦେଖିବା, ଯେଉଁ ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁ ପ୍ରକ୍ରିୟା କରାଗଲା, ସେଥିରେ ଯେଉଁ ଦୁର୍ନୀତି ହେଇଛି ତାହା ଅତ୍ୟନ୍ତ ଭୟଙ୍କର। ଆମେ କିଛିଟା କ୍ୱେଶ୍ଚିନ୍ ରେଜ୍ କରିବା ପାଇଁ ଚାହୁଁଛୁ ଏବଂ ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛୁ। ଯେଉଁମାନେ କହୁଛନ୍ତି ଘୋଟାଲା ହେଇନାହିଁ, ଘୋଟାଲା ହେଇଛି କି ହେଇନାହିଁ ସେ ପ୍ରମାଣ ଆମେ ଦେବା ପାଇଁ ଚାହୁଁନୁ। ତା ସିବିଆଇ ତଦନ୍ତ ହେଲେ ଧରା ପଡ଼ିବ। ସରକାର କାହିଁକି ସିବିଆଇ ତଦନ୍ତ କରାଉନାହାନ୍ତି? ପିଲାଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଯେଉଁ ପିଲା କହୁଛି ମୁଁ ଟଙ୍କା ଦେଇଛି, ଆପଣମାନେ ସେ ଭିଡ଼ିଓ ଦେଖିଥିବେ, ସେ ଟଙ୍କା ସେ କାହାକୁ ଦେଇଛି, ଏମିତି ଦଲାଲ କାହିଁକି ଓଡ଼ିଶାରେ ଖୋଲା ବୁଲୁଛନ୍ତି? ଏବଂ ସେ ଟଙ୍କା ଯେତେବେଳେ ଦଲାଲ ନେଉଛି, ବୋର୍ଡର ଅଧିକାରୀ, ଶିକ୍ଷା ବିଭାଗର ଅଧିକାରୀ କେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, କାହିଁକି ସିବିଆଇ ତଦନ୍ତ ହେଉନାହିଁ? ଦ୍ୱିତୀୟ କଥା, ତରବରିଆ ଭାବରେ ଯେଉଁ ନିୟମ ଥିଲା ଡିଏସ୍ସିର ବୋର୍ଡର ଥିଲା ଯେ ଯେଉଁମାନେ OSTET qualify କରିବେ ସେଇମାନେ ହିଁ ସିବିଟି ଏକ୍ଜାମ୍ ଆପିୟର କରିପାରିବେ, କିନ୍ତୁ ଏଇ ଏକ୍ଜାମ୍ ପୂର୍ବରୁ ଏଇ ଭ୍ୟାକେନ୍ସି ଫିଲ୍ଅପ୍ ପାଇଁ ସେମାନେ ଗୋଟେ ନୋଟିଫିକେସନ୍ ଜାରି କଲେ, ଯେଉଁଥିରେ ସେମାନେ କହିଲେ ଯେ 2021ରେ ଯେଉଁମାନେ